ଆମର ଏପଟେ ପୁରା ବର୍ଷା ଷ୍ଟାର୍ଟ ହେଇଗଲାଣି, ବହୁତ ଜୋରସେ ବର୍ଷା ପକାଉଛି ବି। ସକାଳେ ଟିକେ ଟିକେ ପକାଉଥିଲା, ବଟ୍ ଏବେ ତାଠୁ ଟିକେ ଅଧିକା ପକେଇଲାଣି। ପବନ ବି ହେଉଛି ଏବେ, ମାନେ ଷ୍ଟାର୍ଟ ନ ହେଇକି ବାତ୍ୟା ମାନେ ପବନ ହେବା ଆରମ୍ଭ ହେଇଗଲାଣି। ଆଉ ବାତ୍ୟା ହେଲେ କ'ଣ ପବନ ନ ହେବ? ଆ ଆ ଆ। ଆଜି ରାତିରେ ହେଉଛି ବାତ୍ୟା। ଆମେ ବି ଯେମିତି ସବୁ ଖାଦ୍ୟ ରଖିସାରିଲୁଣି, ଆଙ୍କୁ ବି ଦେଇଦେବା, ଏମାନେ ବି ନେଇକି ରଖିଦିଅନ୍ତୁ। ହୁଏତ କାଲି କ'ଣ ଜଣାପଡ଼ିବ ଏମାନେ ଆଉ ଥିବେ କି ନଥିବେ। ଆ ଆ ଆ। ଆ ଆ। ଆମ ଗାଁରେ ଯେତେବେଳେ ଟିକେ ଟିକେ ବାତ୍ୟା ବି ହୁଏ, ସେତେବେଳେ ବି ଆମ ଗାଁରେ ଗଛପତ୍ର ହିଁ ଭାଙ୍ଗିଯାଏ। ଯେଉଁ ବାତ୍ୟାଟା ହେଇଥିଲା ଫନି ନୁହେଁ, ତା ପୂର୍ବରୁ ଯେଉଁ ଗୋଟେ ହେଇଥିଲା ଫାଇଲିନ୍ ନା କ'ଣ ଗୋଟେ, ସେଇଟାରେ ତ ମାନେ 2ଟା ନଡ଼ିଆ ଗଛ ଭାଙ୍ଗି ଯାଇଥିଲା। ସରି, ଭୁଲ କହୁଛି, 2ଟା କହୁଛି, କେତେ ସାରା ନଡ଼ିଆ ଗଛ ଭାଙ୍ଗି ଯାଇଥିଲା। ସେପଟେ ଆରପଟ ସାଇଡ଼୍ ପୁରା ବହୁତ ସାରା ପକ୍ଷୀ ବି ମରିଯାଇଥିଲେ। ଶୁଆ ଗୁଡ଼ାକ ବସା କରିଥିଲେ, ମାନେ ଜନ୍ମ ବି କରିଥିଲେ ପୁରା ଛୋଟ ଛୋଟ, ସେମାନେ ବି ସମସ୍ତେ ମରିଗଲେ। ପୁରା ଗଛ ହିଁ, ଗଛ ସହ ହିଁ ସବୁ ତଳେ ଗଳି ପଡ଼ିଲେ। ବହୁତ ଦିନ ପରେ ବଣି ଦେଖିବାକୁ ମିଳୁଛି, ମୁଁ କେବେ ଦେଖିନଥିଲି, ଏତେ ବର୍ଷ ହେଲାଣି। ବଣି ଗୁଡ଼ା ଲୋପ ପାଇଗଲେଣି ଆକ୍ଚୁଆଲି। ଆ ଆ, ପଳଉଛ କାହିଁକି? ଖାଇବାକୁ ତ ଦେଉଛି ମୁଁ ତୁମକୁ। ଖାଇଦିଅ, ସବୁ ଖାଇଦିଅ। ବତୁରି ଯାଉଛି ରେ ପାଣିରେ। ଖାଅ, ମୁଁ ଯାଉଛି। ପ୍ଲିଜ୍ ଆପଣମାନେ ବି ହେଲ୍ପ କରନ୍ତୁ, ମାନେ ଆପଣମାନେ ଯେଉଁଠି ଅଛନ୍ତି ସେଇ ଜାଗାର ପକ୍ଷୀମାନଙ୍କୁ ବି ହେଲ୍ପ କରନ୍ତୁ।